ସୋ ଗାଇସ୍, ହ୍ୟାଲୋ ଭାଇ, ନମସ୍କାର। ମୁଁ ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଏକ ନୂଆ ଭିଡ଼ିଓକୁ ତ ଆପଣମାନେ ଦେଖିପାରୁଥିବେ, ଘର କାମ ତ ଚାଲିଛି, ସେପଟ ଭିଡ଼ିଓ। ଆଉ ବର୍ତ୍ତମାନ ଆମର ଖାଡ଼ି କଟା ଚାଲିଛି, ତ ସେପଟ ଭିଡ଼ିଓ ଚାଲ ଦେଖିବା। ତ ଏଇପଟେ ଆମର ଖରା ତ ଦେଖୁଥିବେ, ପୁରା 30-35 ଡିଗ୍ରୀ ପ୍ଲସ୍ ଖରା ରହୁଛି। ଏତେ ଖରା ଯେ ଖରା। ଏଇଟା ବର୍ତ୍ତମାନ ଖାଡ଼ି କଟା ହେଇକି ରଖାହେଇଛି। ଆଉ ସେପଟେ ଖଡ଼ା ଖାଡ଼ି କଟା ହେଇଛି, ତାର ଛୋଟ ଛୋଟ ଇଏ ବାହାରିଛି। ତ ଖାଡ଼ି ବର୍ତ୍ତମାନ ତ ଛାତ ପାଇଁ ସବୁ କଟା ଚାଲିଛି। ଏପଟେ ଅଧା ଖାଡ଼ି କଟା ହେଇଗଲାଣି, ଆଉ ବାକି ଅଳ୍ପ କିଛି ଅଛି। ତ ଏପଟେ ବାଲି ଆଉ ଆମର ଯେଉଁ ଚିପ୍ସ ଆଉ ସେ ତାର ଥିଲା, ସେଟା ସବୁ ଆସିଯାଇଛି। ଆଉ ଛାତର ଉପର ଏଇଟା ପୁରା ଖରା ତ ଦେଖିପାରୁଥିବ କେତେ ଇଏ କରୁଛି ଏଇଟା। ବର୍ତ୍ତମାନ ତ କେତେ ଖରା ଯେ ଖରା। ଏପଟେ ଆମର ସାନ ଭାଇ, ପିଇସା ଆଉ ସବୁ ମିଶିକି ସବୁ ସେପଟେ ଖାଡ଼ି ସିଧା କରି ସାଙ୍ଗକୁ କଟାକଟି ଚାଲିଛି। ଏପଟେ ଆଉ ବି ଅଳ୍ପ କିଛି ଅଛି, ଯେଉଁଟାକି ଆମର ରିଙ୍ଗ ମୋଡ଼ାମୋଡ଼ି କାମ ଚାଲିଛି ଏପଟେ। ଆଉ ଫଲ୍ସ କାମ ଦେଖିଥିଲେ, ଫଲ୍ସ ପୁରା ଇଏ ହେଇଥିଲା, ଯେଉଁଟାକି ପୁରା କମ୍ପ୍ଲିଟ୍ ହେଇଥିଲା। ଆମର ଯେତେବେଳେ ବି ଫଲ୍ସ କାମ ହେଉଛି, ଏତିକି ଅଛି ଯେ ବର୍ଷା ନିଶ ହେଇଯାଉଛି, କ'ଣ କରିବୁ ସେଇଟା ଭାବିପାରୁନୁ। ଦେଖ, ଏବେ ଫଲ୍ସ କାମ ଚାଲିଛି, ସେପଟେ ବର୍ଷା ହେଇଗଲାଣି। ଆଉ ସେପଟେ ପହଁରା ଚାଲିଛି, ତଥାପି ବର୍ଷାର କ'ଣ କରୁ। ସେସବୁ ପ୍ରାୟ ସବୁ ଯେତିକି କଂକ୍ରିଟ୍ କାମ ହେଇଛି, ସବୁ ଇଏରେ ବର୍ଷା ପଡ଼ୁଛି। ଆଉ ବର୍ଷା ବି ଆସିଲାଣି, ଦେଖିବା କ'ଣ ହେବ ଆଜି। ଦେଖ, ତୁଫାନ ହେଇଗଲାଣି ପୁରା ବର୍ଷା। ବର୍ଷା ତ ଆସିଲାଣି, ବର୍ଷା ସାଙ୍ଗକୁ ପବନ ବି ଆସିଲାଣି। ଆଜିର କାମ ହେଇପାରେ କି ହେବନି, ସେଇଟା କହିହେବନି, କାହିଁକିନା ଯେଉଁ ପ୍ରକାର, କାହିଁକିନା ଆଜି ଗୋବର ନିପା ହେଲେ, ଅଧା ଗୋବର ନିପା ହେଇଛି, ବର୍ଷା ହେଇଗଲାଣି, ଯେଉଁଟାକି ଧୋଇ ହେଇଯାଇପାରେ ପବନ ଆସିକି, ଯେଉଁଟାକି ପତ୍ର ଫତ୍ର ସବୁ ପଡ଼ିଗଲାଣି। ଆଉ ଏପଟେ ଦେଖ, ଗଛ ଏତେ ଗୁଡ଼ାଏ ହଲୁଛି, ଯେମିତିକି ପ୍ରାୟ ପବନ ହାୱାରେ ପଡ଼ିଯାଇପାରେ ବି, ତଥାପି କିଛି ପଡ଼ିଯାଇଛି। ଆଉ ଏଇଟା ପୁରା ଇଏ ଦୃଶ୍ୟଟା, ଯେଉଁଟାକି ପୁରା ଏବେ ତ କାହିଁକିନା ଖରାଦିନ, ପ୍ରାୟ ବର୍ଷା ଏମିତି ଆସେ। ଏପଟେ ସେଇଟା ତ ଥିଲା, ଏଇଟା ହେଉଛି ସକାଳ ଦୃଶ୍ୟଟା। ଏପଟେ ଆଉ କିଛି ରିଙ୍ଗ ଥିଲା ମୋଡ଼ିବା ପାଇଁ, ତ ବର୍ତ୍ତମାନ ରିଙ୍ଗ ମୋଡ଼ା ମୋଡ଼ି ହେଲେ କାଲି ତା ପରଦିନ ଛାତଟା ପଡ଼ିବ। ତ ବର୍ତ୍ତମାନ ସବୁ ସେ ବର୍ଷା ଟିକେ ଛାଡ଼ି ଯାଇଥିଲା ସେଦିନ, ତ ସେଇଟା ଇଏ କରାହେଇଥିଲା। ତ କିଛି ଖାଡ଼ି ଏପଟେ ଅଛି, ଆଉ କିଛି ଖାଡ଼ି। ଖରା ବର୍ତ୍ତମାନ ସମୟ 10:30 ବି ହେଇନି, ତଥାପି କେତେ ଜୋର ଖରା ହେଲାଣି। ଆଉ ଆଜିର ଭିଡ଼ିଓଟା ଏମିତି। ତ ଭିଡ଼ିଓ ଟିକେ ସପୋର୍ଟ କରିବେ, ଆଗକୁ ଟିକେ ଭିଡ଼ିଓ ଟିକେ ସେୟାର କରିଦେବେ। ତ ଆଜିର ବ୍ଲଗ୍ଟା ଏଠି ଥିଲା। ଆଉ ଏପଟେ ଆମର ଖାଡ଼ି ଯେଉଁ ସଜା ହେଉଛି, କାହିଁକିନା ଏଇଟା ହେଉଛି ଆମର ବ୍ରିଜ୍ ସିଷ୍ଟମ୍ ଟାଇପ୍ର ଜାଲି ଟିକେ ଟିକେ ସଜା ହେଉଛି, ଆଉ ମଝିରେ ଗୋଟେ ବିମ୍ ଦିଆହେଇଛି। ତ ଖରା ଯେ ଖରା ହେଉଛି, ନ ଖରାରେ ଟିକେ ବି ନ କଲେ ଆଉ ହେବନି, ତଥାପି ଟିକେ ଦେଖିକି କରିବାକୁ ପଡ଼ୁଛି। ଆଉ କିଛି ଖାଡ଼ି ସଜା ହେଇଗଲାଣି। ଆଉ ପୁରା ପୁରା ଭିଡ଼ିଓ ଦେଖିଲେ ଆପଣମାନଙ୍କୁ ତ ଗୋଟେ ଦିନ ପୁରା ପଳେଇବ, କାହିଁକିନା ସେମିତି ଦେଖିପାରିନି। ଏବେ ବାବା, ପିଉସା ସବୁ ପିଉସା ବୁଲୁଛନ୍ତି, ଆଉ ସାନ ଭାଇର ସାଙ୍ଗମାନେ ସବୁ ଆସୁଛନ୍ତି, ସବୁ ସାନ ଭାଇ ଆସିଲା ସବୁ, ସେମାନେ ବି ଟିକେ ହେଲ୍ପ କରୁଛନ୍ତି, କାହିଁକିନା ସଡ଼ନ୍ ନହେଲେ ହେବନି। ଗୋଟେ 1000 ସ୍କୋୟାର ଫିଟ୍ ରହିଯିବ ଛାତଟା, ତ ସେଥିପାଇଁ ଶୀଘ୍ର ଟିକେ ହେବନି, ସେଥିପାଇଁ ଟିକେ ସମସ୍ତେ ମିଶିକି ଟିକେ କରୁଥିବେ। ମୋ ହାଲତ ଦେଖୁଥିବ। ମୁଁ ଚାହିଁଲି ଆଜିର ଭିଡ଼ିଓ ଟିକେ ସେୟାର କରିଦେବି ଆପଣଙ୍କ ସହିତ। ଆଉ ଆପଣମାନଙ୍କର ଭଲ ପାଇବା ସପୋର୍ଟ ଆଗକୁ ବଢ଼ାଉଛି। ତ ବ୍ଲଗ୍ଟାକୁ ସେମିତି ଭାବିବେନି ଯେ ଏଇଟା ଯାହା ପାରିଲା ତାହା ପକାଇ ଦେଉଛି, ଟିକେ ସପୋର୍ଟ କରିବେ, କାହିଁକିନା ରେଗୁଲାର ଯାହା ଆସୁଛି ସେ ଭିଡ଼ିଓ ପକାଉଛି। ତ ଆଗକୁ ଚେଷ୍ଟା କରିକି କିଛି ଭଲ ଭିଡ଼ିଓ ଟ୍ରାଏ କରିବି। ଆଉ ଆପଣମାନଙ୍କ ସପୋର୍ଟ ରହିଲେ ହିଁ ଆଗକୁ କିଛି ଭିଡ଼ିଓ, ନୂଆ ନୂଆ ଭିଡ଼ିଓ ଆସିପାରେ। ତ ଗାଁ ଯାତ୍ରା ଅଛି, ସେ ଭିଡ଼ିଓ ଟିକେ କଣ୍ଟିନ୍ୟୁ ଆସିବ। ତ ଏପଟେ ଚାଲିଛି, ଏପଟେ ସବୁମାନେ ଟିକେ ସେମାନେ ତଳ ଇଏଟା ଭିଡ଼ି ଦେଲେଣି, ଟିକେ କିଛି ଖାଇଦେବା, କିଛି ଖାଇଲା ପରେ ବାକି କାମ କରିବା। ଏଇଟା ତ ଆମର ଥିଲା, ମୁଁ ଭାବିଥିଲି ଟିକେ ସେମାନେ ସବୁ କରୁଥିଲେ, ମୁଁ ଟିକେ ମାର୍କେଟ ଯିବାର ଅଛି, ତ ଟିକେ ଆସିଲେ ସେମାନଙ୍କୁ କ'ଣ ଟିକେ ଇଏ କଲା ପରେ ତାପରେ ଆଉଥରେ ଟିକେ କାମ କରିବା। ତାପରେ କଲେ ସକାଳକୁ ଆମେ ପ୍ରିପେୟାର ହେବାକୁ ପଡ଼ିବ, ଆମର ଯେଉଁ ଛାତ ପଡ଼ିବ। ସନ୍ଧ୍ୟା ହେବାକୁ ଆସିଲାଣି, ଆଉ ତ ସମସ୍ତେ ଟିକେ ଟିଫିନ୍ ଫିଫିନ୍ ଖାଇକି ଆଉ କିଛି ହେଲ୍ପ କରୁଛନ୍ତି ସମସ୍ତେ ଭିଡ଼ା ଭିଡ଼ି କାର୍ଯ୍ୟରେ। ତ ଏଇଟା ଥିଲା ଆଜିର ବ୍ଲଗ୍ଟି। ତ ବ୍ଲଗ୍ଟା କେମିତି ଲାଗିଲା ଟିକେ କମେଣ୍ଟ ମଧ୍ୟରେ ନିଶ୍ଚୟ ଜଣାଇବେ। ଆଉ ଏଥିରେ ପ୍ରାୟ ଆମର ସମସ୍ତେ ସବୁ ସାନ ଭାଇ ସମସ୍ତେ ମିଶି। ଏପଟେ ଆମର ଟିକେ ଖାଡ଼ି ଟିକେ କମିଥିବ, ତ କଟା ହେଉଛି। ଆଉ ସନ୍ଧ୍ୟା ସମାନ ଏବେ 7:30 8 ବାଜିଲାଣି। ତ ପ୍ରାୟ ଖାଡ଼ି ଭିଡ଼ା ହେଇଯାଇଛି। ସମସ୍ତେ ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ, ସବୁ ଆସିଥିଲେ ସବୁ ଥିଲା। ଆଉ ଆପଣମାନେ ଦେଖୁଥିବେ ପୁରା ରାତି, ମୁଁ ଭାବିଲି ରାତି ପୁରା ଉପରେ, କାହିଁକିନା କରେଣ୍ଟ ବି ନଥିଲା, ତ ଲାଇଟ୍ ଲଗେଇଥିଲୁ। ଆଉ ମୋ ହାଲତ ଏମିତି। ଠିକ୍ ଅଛି, ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଏମିତି ସପୋର୍ଟ କରି ଆସନ୍ତୁ। ଆଉ ଆଜିର ଭିଡ଼ିଓଟା କେମିତି ଲାଗିଲା ଟିକେ ଇଏ କରିବେ। ଆଉ ପୁରା ଭିଡ଼ିଓ କଲେ ଛାତର ତ ଇଏ ହେବନି, ସେଥିପାଇଁ ଭିଡ଼ିଓଟା ଛାତ ପକା ଭିଡ଼ିଓ ଆସିବ। ବହୁତ ବହୁତ ଧନ୍ୟବାଦ, ରହିଲି। ଜୟ ଜଗନ୍ନାଥ, ଜୟ ଭାରତ।